ପିଲାମାନେ, ଆଜି ଆମେ ତୃଣଭୂମି ଅଞ୍ଚଳର ଜନଜୀବନ ସମ୍ପର୍କରେ ଆଲୋଚନା କରିବା। ସାଧାରଣତଃ ବିଭିନ୍ନ ପ୍ରକାର ବୃକ୍ଷଲତା ପରିପୂର୍ଣ୍ଣ ଅଞ୍ଚଳକୁ ଅରଣ୍ୟ କୁହାଯାଏ। ଏହିଭଳି ତୃଣ ବା ଘାସ ପରିପୂର୍ଣ୍ଣ ଅଞ୍ଚଳକୁ ତୃଣଭୂମି କୁହାଯାଏ। ତୃଣଭୂମି ଅଞ୍ଚଳ ପ୍ରାୟ ପୃଥିବୀର ଏକ ଚତୁର୍ଥାଂଶ ସ୍ଥାନ ଅଧିକାର କରିଛି। ଜଳବାୟୁକୁ ଆଧାର କରି ଏହା ଦୁଇ ଭାଗରେ ବିଭକ୍ତ, କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ଓ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ। ଜଳବାୟୁ ଓ ମୃତ୍ତିକା ଭେଦରେ ଏ ଅଞ୍ଚଳକୁ ଭିନ୍ନ ଭିନ୍ନ ପ୍ରକାରର ଭେଦରେ ଉଦ୍ଭିଦ ଦେଖାଯାଆନ୍ତି। ଏଠାରେ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ପ୍ରାକୃତିକ ପରିବେଶ ଓ ମନୁଷ୍ୟର ଜୀବନଯାପନ ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରାଯାଇଛି। ପ୍ରଥମ ଅବସ୍ଥିତି ଦେଖିବା ଆମେ। ଉଭୟ ଗୋଲାର୍ଦ୍ଧର ନାତିଶୀତୋଷ୍ଣ ମଣ୍ଡଳ ଅର୍ଥାତ୍ 35 ଡିଗ୍ରୀରୁ 55 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ ଦେଖାଯାଏ। ଏସିଆ, ୟୁରୋପ ଷ୍ଟେପ୍ ଅଞ୍ଚଳ, କାନାଡ଼ା, ଯୁକ୍ତରାଷ୍ଟ୍ର ପ୍ରେରି, ଆର୍ଜେଣ୍ଟିନାର ପମ୍ପାସ୍, ଦକ୍ଷିଣ ଆମେରିକାର ଫେଲ୍ଡ ବା ଭେଲ୍ଡ, ଅଷ୍ଟ୍ରେଲିଆର ଡାଉନ୍ସ ଓ ଶ୍ରେଣୀଗୃହ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଖିବା ଆମେ ଜଳବାୟୁ, ଉଦ୍ଭିଦ ଓ ଜୀବଜନ୍ତୁ ସମ୍ପର୍କରେ। ଏ ପ୍ରକାର ତୃଣଭୂମି ଅଞ୍ଚଳର ସାମୁଦ୍ରିକ ବାୟୁର ପ୍ରଭାବ ପଡ଼େ ନାହିଁ। ଏଠାରେ କେବଳ ଶୀତ, ଗ୍ରୀଷ୍ମ ଓ ଶୀତ ଋତୁ ଅନୁଭୂତ ହୁଏ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ, ଶୀତ ଦିନରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଏ ଅଞ୍ଚଳରେ ଜଳବାୟୁ ଭୀଷଣ ଲକ୍ଷଣ। ହାରାହାରି ବୃଷ୍ଟିପାତ ପ୍ରାୟ 50 ସେମି। ଏ ପ୍ରକାର ଜଳବାୟୁକୁ ନାତିଶୀତୋଷ୍ଣ ମଣ୍ଡଳୀୟ ଜଳବାୟୁ କୁହାଯାଏ। ମଣ୍ଡଳ ତୃଣ ଅଞ୍ଚଳରେ ଗ୍ରୀଷ୍ମମଣ୍ଡଳରେ ଆରମ୍ଭ ବୃଷ୍ଟିପାତ ହୋଇଥାଏ। ଏ ଅଞ୍ଚଳରେ ଶୀତକାଳ ଗ୍ରୀଷ୍ମକାଳଠାରୁ ଦୀର୍ଘ ଅଟେ। କମ୍ ବୃଷ୍ଟିପାତ ହେତୁ ଏହି ଅଞ୍ଚଳରେ ଘନ ଅରଣ୍ୟ ପରିବର୍ତ୍ତେ ବିସ୍ତୀର୍ଣ୍ଣ ତୃଣଭୂମି ଦେଖାଯାଏ। ଯୁଆଡ଼କୁ ଚାହିଁଲେ ତୃଣ ଆଚ୍ଛାଦିତ ଦେଖିବାକୁ ମିଳେ। ସ୍ଥାନେ ସ୍ଥାନେ ଗୁଳ୍ମ ଜାତୀୟ ଓ କଣ୍ଟାଳିଆ ଉଦ୍ଭିଦ ଦେଖାଯାଏ। ଏଠାରେ କ୍ଷୁଦ୍ର ପୁଷ୍ଟିଯୁକ୍ତ ଓ ନରମ ଘାସ ଜନ୍ମେ। ଏଠାରେ ବାଇସନ୍ ଓ ଦ୍ରୁତ ବେଗରେ ବଢ଼ିପାରୁଥିବା କୃଷ୍ଣସାର ଜାତୀୟ ମୃଗ, ଜଙ୍ଗଲୀ ମଇଁଷି ଇତ୍ୟାଦି ତୃଣଭୋଜୀ ଦେଖାଯାଆନ୍ତି। ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳରେ ସ୍ଥଳବିଶେଷରେ pine, maple, hemlock, willow, poplar ଆଦି ପର୍ଣ୍ଣମୁଖୀ ବୃକ୍ଷ ଜନ୍ମେ। ଅଧିବାସୀ ଓ ଅର୍ଥନୈତିକ ଅବସ୍ଥା। ଏହି ଅଞ୍ଚଳରେ ମୃତ୍ତିକାରେ ଜୈବ ପଦାର୍ଥ ଅଧିକ ଥିବାରୁ ଏହା ବିଶେଷ ଉର୍ବର ଓ ବୃଷ୍ଟି ପାଇଁ ଉପଯୋଗୀ। ଉର୍ବର ମୃତ୍ତିକା ଓ ନାତିଶୀତୋଷ୍ଣ ମରୁଭୂମି ଅଞ୍ଚଳ ଗହମ ଚାଷ ପାଇଁ ଅନୁକୂଳ ହୋଇଥିବାରୁ ଏଠାରେ ପ୍ରଚୁର ଗହମ ଚାଷ କରାଯାଏ ଏବଂ ବିଦେଶକୁ ରପ୍ତାନି କରାଯାଏ। ଷ୍ଟେପ୍ ଅଞ୍ଚଳରେ କିର୍ଗିଜ ଓ ପ୍ରେରି ଅଞ୍ଚଳରେ ଲୋହିତ ଭାରତୀୟମାନେ ଗୋରୁ, ଛେଳି, ମେଣ୍ଢା ଆଦି ପଶୁପାଳନ କରନ୍ତି। ଆଜିକାଲି ଉତ୍ତର ମେରୁ ଆମେରିକା ପ୍ରେରି, ରୁଷିଆର ଷ୍ଟେପ୍, ଆର୍ଜେଣ୍ଟିନାର ପମ୍ପାସ୍ ଅଞ୍ଚଳରେ ଅନୁକୂଳ ଜଳବାୟୁ ଉପଯୁକ୍ତ ମୃତ୍ତିକା ହେତୁ ମକା, ଗହମ, ବାଜରା ଆଦି ଫସଲ ଚାଷ କରାଯାଇଥାଏ। ଏହା ବ୍ୟତୀତ ଆଦିବାସୀମାନେ ଆଳୁ, ସୋୟାବିନ୍, କପା, ଆଲଫା ଆଲଫା ଘାସ ମଧ୍ୟ ଚାଷ କରନ୍ତି। ଦୁଗ୍ଧ ପାଇଁ, ପଶୁପାଳନ ପାଇଁ ଏ ଲୋକମାନେ ଉପକୃତ ହୁଅନ୍ତି। ଏଠାରେ ପଶୁପାଳନ ଅର୍ଥକାରୀ ଚାଷ ସଦୃଶ ଲାଭଜନକ ବ୍ୟବସାୟ। ତେଣୁ ଏହି ତୃଣଭୂମି ଅଞ୍ଚଳରେ ଖଣିଜ ସନ୍ଧାନ ସମ୍ପଦର ହେବା ପରେ ଅଧିକାଂଶ ଆଦିବାସୀ ଏଠାରେ ଖଣି ସ୍ଥାୟୀ ଭାବରେ ବସବାସ କରୁଛନ୍ତି। କେତେକ ଅଞ୍ଚଳରେ କଳକାରଖାନା ଗଢ଼ି ଉଠିଲାଣି। ୟୁରୋପୀୟମାନେ ସଂସ୍ପର୍ଶରେ ଆସି ଏମାନଙ୍କର ଅର୍ଥନୈତିକ ଅବସ୍ଥାର ଉନ୍ନତି ହେଲାଣି। ପିଲାମାନେ, ବହିର ଅଭ୍ୟାସର 4 ନମ୍ବର ଓ 5 ନମ୍ବର କରିବ, ଆଉ ନ ଆସିଲେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।